ନମସ୍କାର ଦର୍ଶକ ବନ୍ଧୁ। ଏପ୍ରିଲ 16 ତାରିଖରେ ଯେତେବେଳେ ମୁକ୍ତିକାନ୍ତ ରାଉରକେଲାରୁ ପାଦରେ ଚାଲି ଚାଲି ଦିଲ୍ଲୀ ବାହାରିଥିଲେ, ଯେତେବେଳେ ତାଙ୍କର ଦିଲ୍ଲୀ ଯାତ୍ରାର କାହାଣୀ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଗଣମାଧ୍ୟମରେ ପ୍ରମୁଖ ଖବର ଭାବରେ ସ୍ଥାନ ପାଇପାରୁନଥିଲା, ତା ପରବର୍ତ୍ତୀ ସମୟରେ ଏକ ବଡ଼ ଘଟଣା ଘଟିଲା। ଦର୍ଶକ ବନ୍ଧୁ, ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଏପ୍ରିଲ 16 ତାରିଖର ରାଉରକେଲାର ଜଣେ ଅଜଣା ଯୁବକ ମୁକ୍ତିକାନ୍ତ। ଜାତୀୟ ପତାକା ହାତରେ ଧରି ମୁକ୍ତିକାନ୍ତ ରାଉରକେଲାରୁ 71 ଦିନ ପାଦରେ ଚାଲି ଚାଲି ଦିଲ୍ଲୀରେ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ଯେଉଁମାନେ ଦିଲ୍ଲୀ ଯାଉଥିବେ, ଫ୍ଲାଇଟ୍ରେ ଯାଆନ୍ତୁ, ବିମାନରେ ଯାଆନ୍ତୁ ବା ଟ୍ରେନରେ ଯାଆନ୍ତୁ, ଆପଣ ଦିଲ୍ଲୀରେ ପହଞ୍ଚିଲା ପରେ ଥକା ହେଇଯାଆନ୍ତି। 1600 କିଲୋମିଟର ପାଦରେ ଚାଲି ଚାଲି ମୁକ୍ତିକାନ୍ତ ଦିଲ୍ଲୀରେ ପହଞ୍ଚିଛନ୍ତି, ଖରା, ବର୍ଷା, ଶୀତ, କାକର ଭିତରେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମୁକ୍ତିକାନ୍ତ ଦିଲ୍ଲୀରେ ପହଞ୍ଚିଛନ୍ତି। ଗତ 2 ସପ୍ତାହ ତଳେ ଯେତେବେଳେ ପାଦରେ ଚାଲି ଚାଲି ଯାଉଥିବା ମୁକ୍ତିକାନ୍ତ ଆଗ୍ରାଠାରେ ଅସୁସ୍ଥ ହୋଇପଡ଼ିଲେ, ଗଣମାଧ୍ୟମ ଏହି ଖବରଟିକୁ ପ୍ରମୁଖ ଖବର ଭାବରେ ରଖିଲା। ମୁକ୍ତିକାନ୍ତଙ୍କର ଦିଲ୍ଲୀ ଯାତ୍ରା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ଜିଦ୍, ପ୍ରାୟ 1600 କିଲୋମିଟର ଯାଇ ଦିଲ୍ଲୀରେ ପହଞ୍ଚିବା, ଏହି ବ୍ୟକ୍ତିଙ୍କ ସମ୍ପର୍କରେ ଆପଣମାନଙ୍କୁ ଅନେକ କିଛି ଜାଣିବାର ଅଛି। ଦର୍ଶକ ବନ୍ଧୁ, ମୁକ୍ତିକାନ୍ତ ପେଶାରେ ଜଣେ ମୂର୍ତ୍ତି କାରିଗର ଏବଂ ସିଧାସଳଖ ରାଜନୀତି ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ତେବେ ପାଦରେ ଚାଲି ଚାଲି କାହିଁକି ଦିଲ୍ଲୀ ଗଲେ ମୁକ୍ତିକାନ୍ତ? ରାଉରକେଲାର ଦୁଇଟି ମୁଖ୍ୟ ପ୍ରସଙ୍ଗ ଏବେ ବିଜେଡି ଆଉ ବିଜେପି ପାଇଁ ରାଜନୀତିର ଫୁଟବଲ ସାଜିଛି। ବ୍ରାହ୍ମଣୀ ନଦୀ ଉପରେ ପୋଲ ତିଆରି ନ ହେବାରୁ ବର୍ଷ ବର୍ଷ ଧରି ଲୋକଙ୍କର କଷ୍ଟ ବଢ଼ି ବଢ଼ି ଚାଲିଛି। ରାସ୍ତା ନାହିଁ କି ପୋଲ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଇସ୍ପାତ ସହରରେ ଯଦି ଆପଣଙ୍କର ହାର୍ଟ ଖରାପ ହୁଏ, ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ହୁଅନ୍ତି, ତାହେଲେ ଆପଣଙ୍କୁ କଟକ, ଭୁବନେଶ୍ୱର ନହେଲେ ବିଶାଖାପାଟଣା ଭଳି ସ୍ଥାନକୁ ଯିବାକୁ ପଡ଼ିବ, ନଚେତ୍ ଦିଲ୍ଲୀ ଯିବା ପାଇଁ ପଡ଼ିବ। ସହରରେ ସୁପର ସ୍ପେଶାଲ ହସ୍ପିଟାଲ ନାହିଁ। 2015 ମସିହାରେ ମୋଦି ପ୍ରତିଶ୍ରୁତି ଦେଇଥିଲେ ବ୍ରାହ୍ମଣୀ ନଦୀ ଉପରେ ପୋଲ ବନିବ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି ହେବ। ଗୋଟିଏ ନିର୍ବାଚନରୁ ଆଉ ଗୋଟିଏ ନିର୍ବାଚନ ଆସିବା ପାଇଁ ଯାଉଛି, କିନ୍ତୁ ଫଳ ଶୂନ। ଦଳର ବିଧାୟକ ଦିଲ୍ଲୀପ ରାୟ ଏହି କଥା ଉଠାଉଛନ୍ତି। ଏବର୍ଷ ଏପ୍ରିଲ ମାସରେ ରାଜ୍ୟ ସରକାର ପୋଲ ପାଇଁ ଜଙ୍ଗଲ ମଞ୍ଜୁର ଦେଇଛନ୍ତି ବୋଲି ଏନ୍ଏଚ୍ଆଇ ପକ୍ଷରୁ ଆଜି ଏକ ପ୍ରେସ୍ କନଫରେନ୍ସରେ କୁହାଯାଇଛି। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ କାମ ଆରମ୍ଭ ହୋଇଛି। ବର୍ନ ୱାର୍ଡରୁ 10 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏଥିପାଇଁ। ଭାରତବର୍ଷର ଅମଲାତନ୍ତ୍ର ଆଉ ସରକାରମାନେ ନିଜସ୍ୱ ଢଙ୍ଗରେ କାମ କରନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ କାମ ପାଇଁ ବର୍ଷ ବର୍ଷ ସମୟ ଲାଗେ। ଅମଲାତନ୍ତ୍ର କବଳରୁ ମୁକ୍ତ ହୋଇ କୌଣସି ଏକ ବଡ଼ ପ୍ରକଳ୍ପ ନିର୍ମିତ ହେବା ପାଇଁ ବହୁ ସମୟ ଲାଗିଯାଏ। ରାଉରକେଲାର ନେତା ଦିଲ୍ଲୀପ ରାୟଙ୍କର ଏହି ପ୍ରସଙ୍ଗକୁ ନେଇ ରାଜନୀତି ଏବଂ ଏ ସମ୍ପର୍କରେ ନରେନ୍ଦ୍ର ମୋଦି ସରକାରକୁ କଟୁ ସମାଲୋଚନା ଏବଂ ଏହାରି ଭିତରେ ମୁକ୍ତିକାନ୍ତଙ୍କର ଦିଲ୍ଲୀ ଯାତ୍ରା। ଦିଲ୍ଲୀରେ ପହଞ୍ଚିବା ପରେ ମୁକ୍ତିକାନ୍ତ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ। ଶୁଣନ୍ତୁ, ସୁନ୍ଦରଗଡ଼ର ସାଂସଦ ଯିଏ ରାଉରକେଲାକୁ ମଧ୍ୟ ପ୍ରତିନିଧିତ୍ୱ କରନ୍ତି, ଶ୍ରୀଯୁକ୍ତ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ଦିଲ୍ଲୀରେ ମୁକ୍ତିକାନ୍ତଙ୍କୁ ଭେଟି କ'ଣ କହିଛନ୍ତି, କଥାବାର୍ତ୍ତାର ଭିଡ଼ିଓ ରେକର୍ଡିଂ ଆପଣଙ୍କ ପାଖରେ ଦର୍ଶକ ବନ୍ଧୁ।
ଏଗୁଡ଼ା ସବୁ ହେଇସାରିଛି, ତୁମେ ଏତେ ଲେଟ୍ କରିକି ପଦଯାତ୍ରା କିଛି ହେଇନି, ତୁମର କଥାରେ କିଛି ହେଇନି।
ଯୋଉ ବ୍ରିଜର କଥା କହୁଛନ୍ତି ଆପଣ, ସେ ବ୍ରିଜର ଏତେ କଣ୍ଡିସନ ଖରାପ ଅଛି, କେବେ ବି ଭାଙ୍ଗି ଯାଇପାରେ।
ଚାଲ, ହଉ, ଠିକ ଅଛି ସାର୍, ତୁମର ମେମୋରାଣ୍ଡମ୍ ନେଲି, thank you. ମୋର ଘରକୁ ଆସିଛ, ପାଣି ଫାଣି ପିଇଲେ କି ନାଇଁ ପିଇଲେ? ଚା ପିଇଲେନି ତ?
ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଆସିଛି, ଆପଣ ମତେ ନେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରନ୍ତୁ।
ତୁମେ ରାହୁଲ ଗାନ୍ଧୀ ତୁମର ପାଇଁ
ମୋତେ ରାହୁଲ ଗାନ୍ଧୀ ନାଇଁ, ଶୁଣନ୍ତୁ ଆଜ୍ଞା, ରାହୁଲ ଗାନ୍ଧୀ ମତେ ନାଇଁ, ରାଜନୀତି କଣ ଆପଣ ମତେ କହୁଛନ୍ତି?
ବାବୁ ଆମକୁ
ମୁଁ
ହଁ ସାର୍, ରିସିଭ୍ କରିଦେବ। ଏ ପିଲା କରିଦେ, ଯା, ଏ କରିଦେ, ରିସିଭ୍। ଠିକ ଅଛି।
ମୁକ୍ତିକାନ୍ତଙ୍କୁ ନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି, ଯାହା ଜୁଏଲ ଓରାମ ମନେ ପକେଇ ଦଉଛନ୍ତି ମୁକ୍ତିକାନ୍ତକୁ ଯେ କଂଗ୍ରେସ ନେତାମାନେ ତମ ପାଇଁ ଏତେ ସକ୍ରିୟ କାହିଁକି? କଂଗ୍ରେସ ନେତାମାନେ ରାଜନୀତିକୁ ବଢ଼ାଇବା ପାଇଁ ଟଙ୍କା ଆଦାୟ କରୁଛନ୍ତି ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି କରିବା ପାଇଁ। ଏହା ଏକ କଟାକ୍ଷ, ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ। ମାମଲା ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଛି ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବା ପାଇଁ।
ରାଉରକେଲାରୁ ଦିଲ୍ଲୀ, ଦିଲ୍ଲୀରେ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀ। କଂଗ୍ରେସ ଆଉ ବିଜେପି ଭିତରେ ଝଗଡ଼ା ମୁକ୍ତିକାନ୍ତଙ୍କର ପଦଯାତ୍ରାକୁ ନେଇ। ରାଉରକେଲାର ବ୍ରାହ୍ମଣୀ ବ୍ରିଜ ଏବଂ ହସ୍ପିଟାଲ ପ୍ରସଙ୍ଗ ଦିଲ୍ଲୀରେ ରହୁଥିବା ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଶାର ବିଜେପି ଏବଂ ବିଜେଡି ନେତାଙ୍କୁ ପ୍ରଭାବିତ କରିଛି। ସାଧାରଣ ଲୋକଙ୍କର ପ୍ରଶ୍ନ ହେଉଛି, ହସ୍ପିଟାଲ କେବେ ହେବ ଏବଂ ପୋଲ ତିଆରି କେବେ ସରିବ? ମୁକ୍ତିକାନ୍ତଙ୍କ ସମ୍ପର୍କରେ ଏତିକି କୁହାଯାଇପାରେ, ଆଜିର ଦିନରେ 1600 କିଲୋମିଟର ପାଦରେ ଚାଲିବା ଏକ ସହଜ ବ୍ୟାପାର ନୁହେଁ। ଗୋଟିଏ ପ୍ରସଙ୍ଗକୁ କେନ୍ଦ୍ର କରି ଜଣେ ଯୁବକ ଏତେ ପ୍ରତିଶ୍ରୁତିବଦ୍ଧ ହୋଇପାରେ, ତାର ଉଦାହରଣ ହେଉଛନ୍ତି ମୁକ୍ତିକାନ୍ତ। ଏବେ ପ୍ରଶ୍ନ ଉଠୁଛି, ନରେନ୍ଦ୍ର ମୋଦିଙ୍କୁ ଭେଟି ପାରିବେ କି ମୁକ୍ତିକାନ୍ତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନ ଭେଟିଲେ ସେ ଅନଶନ କରିବେ ବୋଲି ଧମକ ଦେଇଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳର ନେତା, ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, 1600 କିଲୋମିଟର ପାଦରେ ଚାଲି ଚାଲି ମୁକ୍ତିକାନ୍ତ ଦିଲ୍ଲୀରେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ। ସୁଯୋଗ ପାଇବେ କି? ପ୍ରଧାନମନ୍ତ୍ରୀ ଭେଟିବେ କି ରାଉରକେଲାର ଏଇ ଯୁବକଙ୍କୁ, ଯିଏ ପାଦରେ ଚାଲି ଚାଲି 1600 କିଲୋମିଟର ବାଟ ଦିଲ୍ଲୀରେ ପହଞ୍ଚିଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବହୁତ ଲୋକଙ୍କୁ ଭେଟୁଛନ୍ତି, ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ଆମର ଜଗତସିଂହପୁରର ପାର୍ବତୀ ସାସମଲର ଚିଠି ମଧ୍ୟ ନେଇଛନ୍ତି, ସାଧାରଣ ଗରିବ ମହିଳାର ଛେଳି ଚଳାଇର ଚିଠି ମଧ୍ୟ ନେଇଛନ୍ତି। ଭେଟିବାଟା ବିଷୟ ନୁହେଁ। ଆଜି ଯୋଉ ପ୍ରସଙ୍ଗରେ ମୁକ୍ତିକାନ୍ତ ଦିଲ୍ଲୀ ଯାଇଛନ୍ତି, ସେ ପ୍ରସଙ୍ଗ ଆଉ ପ୍ରସଙ୍ଗ ହେଇକି ନାହିଁ। ତାକୁ କେବଳ ପ୍ରସଙ୍ଗ କରିବା ପାଇଁ କଂଗ୍ରେସ ଚାହୁଁଛି। ଆଜି ମୁଁ ଜାଣିବା ପାଇଁ ଚାହେଁ,
ମୁକ୍ତିକାନ୍ତ କୋଉ ପାର୍ଟିର? କଂଗ୍ରେସର ନା ବିଜେପିର ନା ଦିଲ୍ଲୀପ ରାୟଙ୍କର?
ବହୁତ ଲୋକ ଭାରତ ବର୍ଷରେ ତାଙ୍କର ପରାକାଷ୍ଠା ଦେଖାଇବା ପାଇଁ ହିମାଳୟ ମଧ୍ୟ ଚଢନ୍ତି। ଇଏ ପଦଯାତ୍ରା କଲେ ଭଲ କଥା, କିନ୍ତୁ ଯୋଉ ପ୍ରସଙ୍ଗରେ ସେ ପଦଯାତ୍ରା କରୁଛନ୍ତି, ସେ ପ୍ରସଙ୍ଗ ଆଉ ପ୍ରସଙ୍ଗ ହେଇକି ନାହିଁ। ସେ କାମ ସରିଯାଇଛି।
ସେ କାମ ସବୁ ସରିଯାଇଛି।
ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବାକୁ ଚାହୁଁଛନ୍ତି, ସେ ପ୍ରସଙ୍ଗକୁ ସ୍ପଷ୍ଟ ଆସିଯାଇଛି। ବିଭାଗୀୟ ମନ୍ତ୍ରୀ କହିସାରିଛନ୍ତି ଏବଂ ଟଙ୍କା ମଞ୍ଜୁର ହେଇସାରିଛି, ସେ ପ୍ରସଙ୍ଗ ହେଇନାହିଁ।
ତ କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, ଏତେ ଦିନ ଧରି ଆପଣ ଯୋଉ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ କି କାହିଁକି ଆଗ୍ରହୀ ହେଲେନି? 2014ରୁ 2018 ହେଇଗଲା, 19 ନିର୍ବାଚନ ଆସୁଛି ଏବଂ ବ୍ରାହ୍ମଣ ନଦୀରେ କାହିଁକି ପୋଲ ହେଇପାରିଲାନି ପ୍ରଧାନମନ୍ତ୍ରୀ କହିସାରିଲା ପରେ ଆଜିର ଦିନରେ?
1964 ମସିହାରେ, ମନୋରଞ୍ଜନ ବାବୁ, ଗୋଟେ କଥା ମନେ ପକାଇବାକୁ ଚାହେଁ। 1964 ମସିହାରେ ମହାନଦୀର ସାତକୋଶିଆ ତଳ ଅଞ୍ଚଳରେ ଡ୍ୟାମ ବନେଇବା ପାଇଁ ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କର ବାପାଙ୍କର ଅଜା ଆସିକି ଶୁଭ ଦେଇଥିଲେ, ଶିଳାନ୍ୟାସ କରିଥିଲେ। କେତେ ବର୍ଷ ହେଇଗଲା, କୁଆଡେ ଗଲା? 4 ବର୍ଷ ଭିତରେ ପୂର୍ବରୁ ଆଗରୁ ଲମ୍ବା ସମୟ ଦେଶକୁ ଶାସନ କରିଛି କଂଗ୍ରେସ। ଏ ରାଜ୍ୟରେ 18 ବର୍ଷ ବିଜୁ ଜନତା
କଂଗ୍ରେସ ଯେମିତି ଡେରି କରୁଥିଲା, ଆପଣ ସେମିତି ଡେରି କରିବେ?
ଡେରି କରିନାହୁଁ ଆମେ, ଠିକ।
ନେହେରୁ ଯେମିତି ଡେରି କରୁଥିଲେ, ସେମିତି ନରେନ୍ଦ୍ର ମୋଦି ବି ଡେରି କରିବେ, ଏଇଆ ଆପଣଙ୍କର ଯୁକ୍ତି କାଳନ୍ଦୀ ବାବୁ?
ଯୁକ୍ତି ମୁଁ
ଆପଣ ଏଇଆ କହୁଛନ୍ତି ବିଳମ୍ବ ଏମିତି ହୁଏ, ହବା ଉଚିତ, ହବାଟା ନିୟମ?
ନା, ଆଦୌ ନୁହେଁ। 2015 ମସିହାରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଡିମାଣ୍ଡ କେହି କରିନଥିଲେ, ଘୋଷଣା କଲେ। ଘୋଷଣା କଲା ପରେ କାର୍ଯ୍ୟ ଆରମ୍ଭ ହେଲା। ଆପଣଙ୍କର ଆଜି ସବୁ କାମ ହେଲା ପରେ ଟଙ୍କା ମଞ୍ଜୁର ହେଲା, କାମ ଆରମ୍ଭ ହେଇଯାଇଛି। 4 ବର୍ଷ 3 ବର୍ଷ ଭିତରେ କାମ ଆରମ୍ଭ ହେଇଯାଇଛି ଏବଂ କାମ ସରିବ। ମୂଳ କଥା ହଉଛି, ଯୋଉ ବିଷୟକୁ ନେଇକି ରାହୁଲ ଗାନ୍ଧୀ ଟ୍ୱିଟ୍ କଲେ, ମୁଁ ସେଇ କଥା କହିବା ପାଇଁ ଚାହେଁ। ତାଙ୍କ ଅଜାର, ତାଙ୍କ ବାପାଙ୍କ ଅଜା ଯୋଉ ଶୁଭ ଦେଇଛନ୍ତି ମହାନଦୀର ସାତକୋଶିଆ ତଳେ, କୁଆଡେ ଗଲା ସେ? ତା ଉପରେ ଟ୍ୱିଟ୍ କରିବେ କି?
ଓକେ, ସୁଭାଷ ବାବୁ, ଟିକେ ରିଆକ୍ଟ କରନ୍ତୁ। ମୁକ୍ତିକାନ୍ତ ଦିଲ୍ଲୀରେ ପହଞ୍ଚିଛନ୍ତି 1600 କିଲୋମିଟର ପଦଯାତ୍ରା କରି। କାଳନ୍ଦୀ ବାବୁ କହୁଛନ୍ତି କାମ ସରିଗଲାଣି, ଆମେ କାମ ସାରିଦେଲୁଣି, ଆଉ ଏ ପ୍ରସଙ୍ଗ ହେଇନାହିଁ। ହିମାଳୟ ଚଢିଲା ଭଳି ସେ ଗୋଟିଏ ଦୁଃସାହସିକ ଯାତ୍ରା କରୁଛନ୍ତି ନିଜର ଫାଇଦା ପାଇଁ, ନାଁ କମେଇବା ପାଇଁ। ପ୍ରସଙ୍ଗ ଆଉ ନାହିଁ, ସବୁ କାମ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି କରିଦେଇଛନ୍ତି।
ମୁଁ ମୁଁ ତ କହିବି, କାଳନ୍ଦୀ ବାବୁ ଏ କଥାକୁ କିଭଳି ଭାବରେ କେଇ ଭାଷାରେ ଉତ୍ତର ଦେଉଛନ୍ତି ସାରା ରାଜ୍ୟବାସୀ ଦେଖୁଛନ୍ତି। ଗୋଟେ ଯୁବକ 1500 କିଲୋମିଟର 71 ଦିନ ଧରି ଚାଲିବା, ଗୋଟେ ଓଡ଼ିଶାର ମୌଳିକ ସମସ୍ୟାକୁ ଉପସ୍ଥାପନ କରିବା, ଯେଉଁଠି ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଦେଉଛନ୍ତି ମୁଁ ଆକୁ କାର୍ଯ୍ୟକାରୀ କରିବି। ଆଇଜିଏଚ୍ ସମ୍ପର୍କରେ ଆପଣ ଜାଣିଛନ୍ତି, ରାଉରକେଲା ଇସ୍ପାତ ହସ୍ପିଟାଲ ସୁପର ହସ୍ପିଟାଲରେ ପରିଣତ କରିବା, ମେଡିକାଲ କଲେଜ କରିବା ଏବଂ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ, ତାର ତରିକା କ୍ରିୟା ତରିକା କ'ଣ ସେ ପ୍ରୟୋଗ କରୁଛନ୍ତି। କହୁଛନ୍ତି ମ୍ୟାଚିଂ ମନି ରାଜ୍ୟ ସରକାର ଦଉ, କେତେ କଥା ଯୋଉଟା କେବେ ଇତିହାସରେ ନାହିଁ ଆମର ସ୍ୱାଧୀନତା ପରଠୁ ପ୍ରକ୍ରିୟା ମଧ୍ୟରେ କେନ୍ଦ୍ର ରାଜ୍ୟ ସମ୍ପର୍କ ଭିତରେ ଦେଇ କି କଥା କହିଥିଲେ, ଆଜି କି କାର୍ଯ୍ୟ କରୁଛନ୍ତି, ତାକୁ ଜଣେ ଯଦି ଉପସ୍ଥାପନ କଲା ତାକୁ ରାଜନୀତିକ ରୂପରେ ଦେବା, ତାକୁ ରାହୁଲ ଗାନ୍ଧୀ ତାକୁ କାହିଁକି ଟ୍ୱିଟ୍ କଲେ, ତାର ଉତ୍ତର କିଏ ଦେବ? ରାଜ୍ୟବାସୀ ଚାହୁଁଛନ୍ତି, ରାଉରକେଲାବାସୀ ଚାହୁଁଛନ୍ତି, ରାଉରକେଲା ଭଳିଆ ଜାଗାରେ ଇସ୍ପାତ
ନା, ସୁଭାଷ ବାବୁ, ମୂଳ କଥା ହେଉଛି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଏ କାମକୁ ଶେଷ କରିଦେଲେଣି। ଆଜି ସମସ୍ତ ଆନୁଷଙ୍ଗିକ କାମ ସରିଯାଇଛି ଏବଂ ଖୁବ ଶୀଘ୍ର ପୋଲ ହବ, ରାସ୍ତା ବନିବ ଏବଂ ରାଉରକେଲାରେ ହସ୍ପିଟାଲ ବନିବ। ତେଣୁ ଏଭଳି ପାଦରେ ଚାଲି ଚାଲି 1600 କିଲୋମିଟର ଯାଇ ଦିଲ୍ଲୀରେ ପହଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ମୁକ୍ତିକାନ୍ତକୁ ଭେଟିବାର କୌଣସି ଆବଶ୍ୟକତା ନାହିଁ, କାରଣ କାମ
କାଳନ୍ଦୀ ବାବୁ ଯୋଉ କଥା କହୁଛନ୍ତି କୌଣସି ଭିତ୍ତି ନାହିଁ, ଅବାସ୍ତବ କଥା ଯୁକ୍ତି କରୁଛନ୍ତି ଟିଭିରେ। ମୁଁ ଜାଣେ ନା, କେବଳ ରାଉରକେଲା ଇସ୍ପାତ ସୁପର ହସ୍ପିଟାଲ ପ୍ରକ୍ରିୟା କେତେ ବାଟ ଯାଇଛି ସେ ନିଜେ ସେ ସମ୍ପର୍କରେ ଜାଣିଛନ୍ତି, ସେ କହୁଛନ୍ତି ଭୁଲ ତଥ୍ୟ ଦଉଛନ୍ତି ଟିଭିରେ। ଏଥିରେ କୌଣସି ପ୍ରକାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଏ ନାହିଁ ଏବଂ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ପୋଲ ପାଇଁ ତାର ପ୍ରକ୍ରିୟା କି ଅବସ୍ଥା ଯାଇଛି ଦିଲ୍ଲୀପ ବାବୁଙ୍କର ବକ୍ତବ୍ୟ ଶୁଣନ୍ତୁ, ସ୍ଥାନୀୟ ବିଧାୟକଙ୍କର। ଏଠି ରାଜନୀତି କରିବା ଆବଶ୍ୟକତା ନାହିଁ ଏବଂ କାଳନ୍ଦୀ ବାବୁ ସେ ସମ୍ପର୍କରେ ଜାଣନ୍ତି। ଏଭଳି ଭାବରେ ଯୁକ୍ତି କରି ଆଉ ଏ କଥାକୁ ବିଭ୍ରାନ୍ତିକର ତଥ୍ୟ ନ ଦେଇ ୟାକୁ ତ୍ୱରାନ୍ୱିତ କେମିତି ହବ ସେ କ୍ଷେତ୍ରରେ କୌଣସି ପ୍ରକ୍ରିୟା ନ ନେଇ ଯୁକ୍ତି କରିବା କଂଗ୍ରେସ ଅତୀତରେ କରିନଥିଲା।
କାଳନ୍ଦୀ ବାବୁ,
ବିଭ୍ରାନ୍ତ କଂଗ୍ରେସକୁ ତ ଟ୍ୱିଟର ଲେଖା ହେଇଥିବ, ତୃତୀୟ ମହଲା ଲେଖା ଯାଇଥିବ, କାରଣ କଂଗ୍ରେସ ତ ହଉଛି ବିଜୁ ଜନତା ଦଳର ଆଶାବାଡି। ଏ ଟ୍ୱିଟ୍ କଥା ରାହୁଲ ଗାନ୍ଧୀଙ୍କର ମନେ ନଥିବ, ତାକୁ ଏଠୁ ସୁଭାଷ ବାବୁଙ୍କ ଦଳ ବାଲା ଲେଖା କରେଇଥିବେ। ମୁଁ ସେଇଥିପାଇଁ ତ ସୁଭାଷ ବାବୁ ପଚାରୁଛି, ଚିତ୍କାର କରୁଛନ୍ତି ସାତକୋଶିଆ ଗଣ୍ଡ ତଳେ ଯୋଉ ଡ୍ୟାମ ପାଇଁ ଜବାହରଲାଲ ନେହେରୁ ଶୁଭ ପକେଇଥିଲେ, ରାହୁଲ ଗାନ୍ଧୀ ଟିକେ ମନେ ପକେଇ ଦିଅନ୍ତୁ ସେଟା କେବେ ହବ।
ରାହୁଲ ଗାନ୍ଧୀଙ୍କୁ
ଆଉ ଆଜି ନରେନ୍ଦ୍ର ମୋଦି ସରକାର ଓଡ଼ିଶା ପାଇଁ ବଦ୍ଧପରିକର। ନରେନ୍ଦ୍ର ମୋଦି ଯାହା କହନ୍ତି ତାହା କରନ୍ତି।
ତ ରାଉରକେଲା ହସ୍ପିଟାଲ କେତେ ବାଟ ଯାଇଛି କାଳନ୍ଦୀ ବାବୁ?
ଏଠି ଆପଣମାନେ ବ୍ରିଜ ପାଇଁ ଆପଣଙ୍କର ଜଙ୍ଗଲ ପରମିଶନ ଦେଲେ ନାହିଁ, ନିଜ ଅପରାଧକୁ ଘୋଡେଇବା ପାଇଁ ଆପଣ ରାହୁଲ ଗାନ୍ଧୀଙ୍କୁ ଅସ୍ତ୍ର କରିଛନ୍ତି। ଆପଣ କଂଗ୍ରେସକୁ ଆଶାବାଡି କରିଛନ୍ତି, ଆପଣ କଂଗ୍ରେସକୁ ମାଧ୍ୟମରେ ନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି, ଏକଥା କହୁନାହାନ୍ତି ଆପଣ। ଆଉ ଏତେ ମାନେ ରାଉରକେଲା ପାଇଁ ରାହୁଲ ଗାନ୍ଧୀ ନିଦ ହଉନାହିଁ, ରାହୁଲ ଗାନ୍ଧୀଙ୍କର ନିଦ ହଜି ଯାଇଛି। ଓଡ଼ିଶାବାସୀ କେମିତି ରାଉରକେଲାବାସୀ ଟ୍ରିଟମେଣ୍ଟ ହେବେ, ତାଙ୍କର ଆମେଥି ନିର୍ବାଚନ ମଣ୍ଡଳୀରେ ତାଙ୍କ ମୁଖ୍ୟ ମେଡିକାଲରେ ସିଏମଓ ନିଯୁକ୍ତି କରିପାରିଲେ ନାହିଁ, ସେ ରାଉରକେଲା ପାଇଁ ଏତେ ଚିନ୍ତା ତାଙ୍କର ଅଛି, ନିଦ ହଉନି ରାତିରେ। ଆଉ ତା ପାଇଁ ପିଲାଟି କରୁଛି ବିଜୁ ଜନତା ଦଳ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହେଁ କାଳନ୍ଦୀ ବାବୁଙ୍କର ଏଇ ବିଭ୍ରାନ୍ତିକର ତଥ୍ୟ ରାଜ୍ୟବାସୀ ଦେଖୁଛନ୍ତି, କୌଣସି କ୍ଲିୟରାନ୍ସ ବାକି ନାହିଁ ରାଜ୍ୟ ସରକାରର, ସେ ଜାଣିବା ଦରକାର। ଆସି କେନ୍ଦ୍ରମନ୍ତ୍ରୀ ପୁଣି ତାକୁ ଶୁଭ ଦେଲେ, ତା କାମ କେତେ ବାଟ ଯାଇଛି ଦିଲ୍ଲୀପ ରାୟ ମହୋଦୟଙ୍କଠୁ।
ସୁଭାଷ ବାବୁ, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି, ସୁଭାଷ ବାବୁ, ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି ଯେ ଆଜି ନ୍ୟାସନାଲ ହାଇୱେ ଅଥରିଟି ପକ୍ଷରୁ ଗୋଟେ ପ୍ରେସ କନଫରେନ୍ସ କରାଯାଇଥିଲା, ଯୋଉଥିରେ କୁହାଯାଇଛି ଆପଣ ପରମିଶନ ମାତ୍ର ଏପ୍ରିଲ ମାସରେ ଦେଇଛନ୍ତି। ଏପ୍ରିଲ ମାସରେ ପରମିଶନ ଦେଲା ପରେ ଜଙ୍ଗଲ ଅନୁମୋଦନ ପାଇଲା ପରେ, ଜଙ୍ଗଲ ନିୟମ ପରିବର୍ତ୍ତନ ପାଇଁ ଅଧିନିୟମ ପ୍ରକାଶ ପାଇଲା ପରେ, ଫରେଷ୍ଟ କ୍ଲିୟରାନ୍ସ ହେଲା ପରେ ଏ ସମ୍ପର୍କରେ କାମ ଆରମ୍ଭ ହୋଇଛି। ଏପ୍ରିଲ ମାସରେ ମାତ୍ର ଆପଣ କ୍ଲିୟରାନ୍ସ ଦେଇଛନ୍ତି, ଯୋଉଥିପାଇଁ କାମ ହେଇପାରୁନଥିଲା ବୁଝି ଆଜି ନ୍ୟାସନାଲ ହାଇୱେ ଅଥରିଟି ପକ୍ଷରୁ
ମୁଁ କହୁଛି ନ୍ୟାସନାଲ ହାଇୱେ ଅଥରିଟି ଆକୁ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି, ସେମାନଙ୍କ ବକ୍ତବ୍ୟକୁ ପ୍ରେସ୍ ମିଟ୍ରେ କହିକି ଜଣାଉଛନ୍ତି। ଏକରେ କ୍ଲିୟରାନ୍ସର ଆବଶ୍ୟକତା ନଥିଲା ଯୋଉଠୁ ଯୋଉ ଜାଗାରେ ବ୍ରିଜ ହେଉଛି, ଏବଂ ରାଜ୍ୟ ସରକାର କ୍ଲାରିଫାଏ କରିଥିଲେ, ତା ସତ୍ତ୍ୱେ ଆଇନ କାନୁନ ସବୁ ବିଧି ବ୍ୟବସ୍ଥା କରିଛନ୍ତି। ସେ ଏପ୍ରିଲ ମେ କହି ଆକୁ ଦିଲ୍ଲୀପ ବାବୁକୁ ପଚାରନ୍ତୁ, କାଳନ୍ଦୀ ବାବୁ ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏ ଅଛନ୍ତି, ଯାହାଙ୍କ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ବ୍ରାହ୍ମଣୀ ପୋଲ ହେବାକୁ ଯାଉଛି, ତାଙ୍କର ବକ୍ତବ୍ୟ ଟିକେ ଶୁଣନ୍ତୁ। ଏ ଭୁଲ ତଥ୍ୟ ଦେଇ।
ରାଜ୍ୟବାସୀଙ୍କୁ ଆଉ 4 ବର୍ଷ ନ ଗଡ଼ାନ୍ତୁ, ଆଉ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜକୁ ଅବସ୍ଥାକୁ ନିଅନ୍ତୁ ନାହିଁ। ଆଉ ଇସ୍ପାତ ହସ୍ପିଟାଲ ସୁପର ହସ୍ପିଟାଲ କରିବା ପାଇଁ, ମେଡିକାଲ କଲେଜ କରିବା ପାଇଁ ତାର ପ୍ରକ୍ରିୟା କେତେ ବାଟ ଯାଇଛି, ବ୍ୟୟବରାଦ କେତେ ବାଟ ଯାଇଛି, ଟେଣ୍ଡର ପ୍ରୋସେସ କେତେ ବାଟ ଯାଇଛି, ଇଏ ସମ୍ପର୍କ ଟିକେ ତଥ୍ୟ ଟିକେ ରାଜ୍ୟବାସୀକି ଦିଅନ୍ତୁ। ସେ ସମ୍ପର୍କରେ ଦିଲ୍ଲୀପ ବାବୁଙ୍କର ବକ୍ତବ୍ୟକୁ ରଖନ୍ତୁ ଏବଂ ତାର ତଥ୍ୟ ଦିଅନ୍ତୁ, ତାହେଲେ ଆପଣ ଜାଣିବେ ସମ୍ପର୍କରେ।
ଓକେ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ।
କାଳନ୍ଦୀ ବାବୁ ସେ ତଥ୍ୟ କିଛି ନଥାଇ ସେଠି
ସୁଭାଷ ବାବୁ, ଯଦି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏତେ ଦରଦ, ଆପଣଙ୍କର 18 ବର୍ଷର ସରକାର ଭିତରେ ଆପଣ କାହିଁକି ଗୋଟେ ମେଡିକାଲ କଲେଜ କରିପାରିଲେ ନାହିଁ? କହୁନାହାନ୍ତି ଆପଣ ରାଜ୍ୟବାସୀଙ୍କୁ। ନରେନ୍ଦ୍ର ମୋଦିଙ୍କୁ ରାଜ୍ୟବାସୀ ସମର୍ଥନ କରିନାହାନ୍ତି। ଆପଣଙ୍କୁ 20ଟି ଏମପି ମିଳିଛି, ଆପଣଙ୍କର 118 ଏମପି ଏମଏଲଏ ଅଛନ୍ତି, ଆପଣ ଲୋକପ୍ରିୟତାରେ ଭରପୁର ହେଇକି ଅଛନ୍ତି। ଆପଣଙ୍କୁ ଯିଏ ଯାହା କହିଲେ ମଧ୍ୟ ଆପଣ କହୁଛନ୍ତି ଲୋକେ ଆମକୁ ଭୋଟ ଦେଇଛନ୍ତି, ତେଣୁ ତମେ କାହିଁ କହୁଛ? ତେଣୁ ଆପଣ ଯଦି ଏତେ ଏତେ କାମ କରୁଛନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କୁ କାହିଁକି ଅପେକ୍ଷା କରିଛନ୍ତି? ନବୀନ ବାବୁ ନିଜେ ଗୋଟେ ମେଡିକାଲ କଲେଜ କରିଦଉନାହାନ୍ତି, କାହିଁକି କରିପାରିଲେ ନାହିଁ? କାହାକୁ ଅଭିଯୋଗ ଆପଣ କରୁଛନ୍ତି? ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି, ଉତ୍ତର ଦେଇ ଆପଣ 20 29 ଏମପି ଆପଣଙ୍କର, 118 ଏମଏଲଏ ଆପଣଙ୍କର, 18 ବର୍ଷ ଶାସନ ଆପଣଙ୍କର, ଆପଣ ଲୋକପ୍ରିୟତାରେ ଫାଟି ପଡୁଛନ୍ତି, କାହିଁକି କରୁନାହାନ୍ତି ଆପଣ?
ତାର ଉତ୍ତର ଦଉଛି, ଟିକେ କାଳନ୍ଦୀ ଭାଇ ଉତ୍ତର ଦଉଛି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ କାଳନ୍ଦୀ ଭାଇ, ଉତ୍ତର ଶୁଣନ୍ତୁ, ଟିକେ ଉତ୍ତର ଶୁଣନ୍ତୁ କାଳନ୍ଦୀ ବାବୁ, ଓ କାଳନ୍ଦୀ ବାବୁ ଟିକେ ଉତ୍ତର ଶୁଣନ୍ତୁ, କାଳନ୍ଦୀ ବାବୁ ଟିକେ ଉତ୍ତର ଶୁଣନ୍ତୁ।
ଆଉ ନିଜେ ଯଦି ଆପଣ କହୁଛନ୍ତି, ଯଦି ଆପଣ ମୁଁ କହିସାରେ ଆପଣ ଉତ୍ତର ଦେବେ। ଆପଣ କହିଲେ ମୁଁ କହୁଛି, ଆପଣ କହିସାରେ ଉତ୍ତର ଦେବେ। ଆଉ ଯଦି ଜାତୀୟ ରାଜପଥ ପ୍ରାଧିକରଣର ଅଫିସର ମାନଙ୍କ ତଥ୍ୟ ଭୁଲ, ତାହେଲେ ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ ଆପଣଙ୍କ ଅଫିସର ମାନେ ତାର ଭୁଲ ବୋଲି କୁହନ୍ତୁ, ଆପଣ କୁହନ୍ତୁ ନାହିଁ। ଅଧିକାରୀଙ୍କ ଉତ୍ତର ଅଧିକାରୀ ଦେବେ, ଆପଣ ଦଳୀୟ ନେତା କାହିଁକି ଦେବେ? ଯଦି ସରକାର ଭୁଲ ତଥ୍ୟ ଦଉଛନ୍ତି ସେମାନେ ଦଣ୍ଡିତ ହେବେ।
ଓକେ,
ମୁଁ ଆପଣଙ୍କୁ କଥା ଦଉଛି, ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରିବ ଯୋଉ ଅଫିସର ଭୁଲ ତଥ୍ୟ ଦଉଛି ତା ଉପରେ ଆକ୍ସନ ହେବା ଦରକାର।
ହଁ, ମୁଁ ତ ଉତ୍ତର ଦଉଛି, ଉତ୍ତର ଦଉଛି।
ହଁ, କୁହନ୍ତୁ ସୁଭାଷ ବାବୁ, କ୍ୱିକଲି।
ହଁ, ମନୋରଞ୍ଜନ ବାବୁ ଶୁଣନ୍ତୁ, ଏକରେ ମନୋରଞ୍ଜନ ବାବୁ ଟିକେ ଶୁଣନ୍ତୁ।
ହଁ, ଶୁଣୁଛି, କୁହନ୍ତୁ।
ହ୍ୟାଲୋ ମନୋରଞ୍ଜନ ବାବୁ, ଏକରେ ମୁଁ କହିବାକୁ ଚାହୁଁଛି, କାଳନ୍ଦୀ ବାବୁ ବୋଧେ ଟିକେ ଖବର ରଖୁନାହାନ୍ତି ଆଜିକାଲି, ତ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ନିଜେ ରାଜ୍ୟ ସରକାରଙ୍କର ଅଧିକାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ କ୍ଲାରିଫାଏ କରିଥିଲେ ଆଉ ଆର ପରମିଶନ ଆବଶ୍ୟକତା ନାହିଁ, ଏବଂ ପରମିଶନ ସବୁ ଦେଇ ସାରିଲା ପରେ ବି ପ୍ରକାଶ କରିଛନ୍ତି ସେ ତଥ୍ୟକୁ। କାଳନ୍ଦୀ ବାବୁ ଟିକେ ଯାଆନ୍ତୁ, ନମ୍ବର 1। ନମ୍ବର 2, ପ୍ରଧାନମନ୍ତ୍ରୀ କିଏ କହିଥିଲା ଇସ୍ପାତ ହସ୍ପିଟାଲକୁ ସୁପର ହସ୍ପିଟାଲ କରିବା ପାଇଁ, ମେଡିକାଲ କଲେଜ କରିବା ପାଇଁ? ତାଙ୍କ ତରଫରୁ ଘୋଷଣା କଲେ। କେନ୍ଦ୍ର ଭାରତବର୍ଷର ସବୁ ଟିକସର ମାଲିକ କହୁଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ ସିଏ ତାଙ୍କର ଘୋଷଣା କଲେ କାର୍ଯ୍ୟକାରୀ କରିବେ, ନ କରିପାରିଲେ ରାଜ୍ୟବାସୀ ବା ରାଉରକେଲାବାସୀ ତାର ପ୍ରତିବାଦ କରିବେ, ବିଧାୟକ, ଏମପି, ମନ୍ତ୍ରୀ ପ୍ରତିବାଦ କରିବେ, ଦାବି କରିବେ ତୁରନ୍ତ କରିବା ପାଇଁ। କାଳନ୍ଦୀ ବାବୁ ସେ ଅଧିକାର ତାଙ୍କୁ ଦେଲା କିଏ? ଏବଂ ରାଜ୍ୟ ସରକାର ବର୍ତ୍ତମାନ 9ଟା ମେଡିକାଲ କଲେଜ କଲେଣି, ବର୍ତ୍ତମାନ 4ଟା ମେଡିକାଲ କଲେଜ ଷ୍ଟାର୍ଟ ହେଇକି ପାଠ ପଢିବା ଆରମ୍ଭ ହେଲାଣି। କାଳନ୍ଦୀ ବାବୁ ତଥ୍ୟ ରଖୁନାହାନ୍ତି। ଆଉ ଏମ୍ୟୁ ହେଇଛି, 20ଟି ହସ୍ପିଟାଲ ହଉଛି, ଆଉ 20ଟି ଜିଲ୍ଲାରେ ଯାହାର ବେଡ୍ ସଂଖ୍ୟା 2700 ହଉଛି ଗୋଟିଏ ପିପିପି ମଡେଲରେ, ଯୋଉଥିରେ ସୁପର ସ୍ପେସିଆଲିଟି କାର୍ଯ୍ୟକ୍ରମ ରହୁଛି। କାଳନ୍ଦୀ ବାବୁ କଣ ତଥ୍ୟ ରଖୁନାହାନ୍ତି ରାଜ୍ୟବାସୀଙ୍କ ପାଇଁ? ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି ତା ସମ୍ପର୍କରେ ଜାଣିବା ଦରକାର। ଆଜି ବି ହେଲ୍ଥ ଉପରେ 7 ଲକ୍ଷ
ଓକେ, କାଳନ୍ଦୀ ବାବୁ।
ଏମସିଏଲ ମେଡିକାଲ ତ ନବୀନ ବାବୁ କରିଛନ୍ତି।
ଟଙ୍କା ଯୋଜନା ଘୋଷଣା କରନ୍ତି ବିଜୁ ସ୍ୱାସ୍ଥ୍ୟ ସୁରକ୍ଷା ସମ୍ପର୍କରେ, ମହିଳାମାନଙ୍କ ସୁରକ୍ଷା ପାଇଁ।
ମନୋରଞ୍ଜନ ବାବୁ ଯୋଉ ନଅ ମେଡିକାଲ କଥା କହୁଛନ୍ତି ଟିକେ ପଚାରନ୍ତୁ।
ଏଟା କଣ ଜାଣିନାହାନ୍ତି କାଳନ୍ଦୀ ବାବୁ?
ନା, ଆପଣ ଜାଣିଛନ୍ତି, ଜ୍ଞାନ ଆପଣ ଅଧିକା, ମୁଁ ଆପଣଙ୍କ ସାଙ୍ଗେ ଜ୍ଞାନରେ ପାରିବି ନାହିଁ, ଆପଣ ବହୁତ ପଣ୍ଡିତ। ଏମସିଏଲ ମେଡିକାଲ ତାଳଚେରରେ ନବୀନ ବାବୁ କରିଛନ୍ତି, ସୁନ୍ଦରଗଡ଼ ଏନଟିପିସି ମେଡିକାଲ ନବୀନ ବାବୁ କରିଛନ୍ତି।
ମୁଁ ପଣ୍ଡିତ ନୁହଁ, ତଥ୍ୟ ଦଉଛି, ଖବର ରଖିକି ଟିଭିକି ଆସନ୍ତୁ, ଏମିତି ବିଭ୍ରାନ୍ତି ବକ୍ତବ୍ୟ ଦିଅନ୍ତୁନି, ଖବର ରଖି ଆସନ୍ତୁ।
ଆଉ ଯୋଉ ମେଡିକାଲ ଜ୍ଞାନ ମୋର କମ ଅଛି, ଆପଣ ପଣ୍ଡିତ, ଆପଣ ବହୁତ ଜ୍ଞାନୀ, ମହାଜ୍ଞାନୀ ଆପଣ ମହାଜ୍ଞାନୀ, ଆପଣ ସାର୍ ମୁଁ ଜ୍ଞାନ ସହିତ ପାରିବି ନାହିଁ।
ଆପଣ ଖବର ରଖି ଆସନ୍ତୁ, ରାଜ୍ୟ ସରକାରଙ୍କର ବକ୍ତବ୍ୟ କଣ ଅଛି,
ଆପଣଙ୍କର ସରକାର ଅଛି, ପୋଲିସ ଅଛି, ପ୍ରଶାସନ ଅଛି, ଆପଣ ନାଲି ଆଖି ଦେଖେଇଦେବେ।
ଖବର ରଖିକି ଆସନ୍ତୁ କାଳନ୍ଦୀ ଭାଇ।
ଆପଣଙ୍କୁ ପାରିବି?
ଓକେ,
ଆପଣଙ୍କୁ ପାରିବି? ଆପଣ ସରକାର ଅଛି, ତଥ୍ୟ ଅଛି, ପୋଲିସ ଅଛି, ପ୍ରଶାସନ ଅଛି, ଆପଣଙ୍କୁ ପାରିବି?
ଆମର ନାଲି ଆଖି ଆମେ କଣ ଚିହ୍ନିନୁ ଜାଣିନୁ? ବିଜେପିର ଦାଦାଗିରି, ଜରୁରୀ ପରିସ୍ଥିତିର ବୋପା ଶାସନ ବିଜେପି କରୁଛି, ଭାରତ ବର୍ଷରେ ଲୋକ ଜାଣୁଛନ୍ତି, ଦଳିତଠୁ ଆରମ୍ଭ କରି ସମସ୍ତେ।
ଆପଣ କୁହନ୍ତୁ ଏମସିଏଲ ମେଡିକାଲ କିଏ କରୁଛି? ନବୀନ ବାବୁ ଏମସିଏଲ ମେଡିକାଲ କରିଛନ୍ତି, ଟଙ୍କା କିଏ ଦେଇଛି? ଆପଣ କୁହନ୍ତୁ, ସୁନ୍ଦରଗଡ଼ରେ ଏନଟିପିସି ମେଡିକାଲ କରୁଛି ନା ନବୀନ ବାବୁ କରିଛନ୍ତି? ଆପଣ କୁହନ୍ତୁ, ବଲାଙ୍ଗୀର ମେଡିକାଲ କଲେଜ ପାଇଁ କାହାର ଅର୍ଥ କେତେ? ଡିଣ୍ଡିମ ପିଟୁଛନ୍ତି ଆପଣ।
ଓକେ, କାଳନ୍ଦୀ ବାବୁ, ମୁଁ ଖାଲି ଗୋଟେ
ତଥ୍ୟ ଦିଅନ୍ତୁ, ତଥ୍ୟ ମୁଁ ଭୁଲ ଦଉଛି।
ସେଟା ହିସାବ ଦିଅନ୍ତୁ ଆପଣ, ରାଜ୍ୟ ସରକାର କଣ ଅଛି ଅବଦାନ ଦିଅନ୍ତୁ, କହୁ ଦଉନାହାନ୍ତି ହିସାବ, କିଏ କହିବାର ନାହିଁ।
ତଥ୍ୟ ପଚାରିବା ପାଇଁ ଚାହୁଁଥିଲି। ଓକେ,
କେନ୍ଦ୍ର ସରକାର ଟିକସ କେତେ ରାଜ୍ୟ ନଉଛି ତାକୁ ଦିଅ, ହିସାବ ଦିଅ କାଳନ୍ଦୀ ଭାଇ, ହିସାବ ଦିଅ, କେତେ ଟଙ୍କା ନଉଛ, କେତେ ଟଙ୍କା କୋଉ ବିଭାଗରେ ଦଉଛ।
ଆମ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, କେଉଁଝର ଜିଲ୍ଲା ଅଧିକା ରାଜସ୍ୱ ଦଉଛି। ଆପଣ କେତେ ଟଙ୍କା ଅଧିକା ପ୍ୟାକେଜ ଦଉଛନ୍ତି? ଅନୁଗୁଳ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, କେଉଁଝର ଜିଲ୍ଲା ଅଧିକା ରାଜସ୍ୱ ଆପଣ ସରକାର ଦଉଛନ୍ତି।
ଆପଣ ପରା ଆଦିବାସୀ ବହୁଳ ଜିଲ୍ଲାକୁ ବିକାଶ କରିବା ପାଇଁ ଟଙ୍କା ମନା କରିଦେଲେ, ଆମେ ଟଙ୍କା ଦବୁନି, ତମେ ଟଙ୍କା ରାଜ୍ୟ ସରକାର
ସେ ଜିଲ୍ଲାକୁ ଆପଣ ମାନେ ସ୍ୱତନ୍ତ୍ର ପ୍ୟାକେଜ ଦଉଛନ୍ତି କି?
ଓକେ,
ଇଏ ପାଣ୍ଠିରୁ ଦେବେ ଟଙ୍କା। ଏ ହଉଛି କାଳନ୍ଦୀ ବାବୁ ତମର ବକ୍ତବ୍ୟ।
ଦଉଛନ୍ତି କି ଆପଣ? ନାଇଁ। ରାଜ୍ୟ ରାଜକୋଷକୁ ଯୋଉ ଟଙ୍କା ଯାଉଛି ସେ ଚାରୋଟି ଜିଲ୍ଲାରୁ ଅଧିକା ରାଜସ୍ୱ, ସେ ଜିଲ୍ଲାକୁ ଆପଣଙ୍କ ସରକାର ସ୍ୱତନ୍ତ୍ର ପ୍ୟାକେଜ ଟଙ୍କାଟିଏ ଦଉଛି କି?
ଓକେ କାଳନ୍ଦୀ ବାବୁ, ମୁଁ ଖାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି, ଦିଲ୍ଲୀପ ରାୟ ଆପଣଙ୍କ ଦଳରେ ଆଜିକାଲି ଅଛନ୍ତି କି ନାହିଁ?
ନାଇଁ, ସେଟା ଭାରତୀୟ ଜନତା ପାର୍ଟିର ଏମଏଲଏ ଅଛନ୍ତି।
ଆଉ ଭାରତୀୟ ଜନତା ପାର୍ଟିର ଏମଏଲଏ ଆଜି ଫେସବୁକରେ କଣ ଲେଖିଛନ୍ତି କାଳନ୍ଦୀ ବାବୁ, ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି।
ଏଥିରେ ଡାଉଟ କୋଉଠି ଅଛି?
ଫେସବୁକରେ ଆଜି ଦିଲ୍ଲୀପ ରାୟ ଲେଖିଛନ୍ତି ଯେ ମୁଁ ଘଟଣାସ୍ଥଳକୁ ଗଲି, ବ୍ରାହ୍ମଣୀ ବ୍ରିଜ ସୁପରଭିଜନ କଲି, ଆଉ ଦେଖିଲି 300 କୋଟି ଟଙ୍କାର ପ୍ରୋଜେକ୍ଟରେ ମାତ୍ର 14 ଜଣ କାମ କରୁଛନ୍ତି, ଲେବର ଶ୍ରମିକ, 14 ଜଣ ଶ୍ରମିକ କାମ କରୁଛନ୍ତି 300 କୋଟି ଟଙ୍କାର ପ୍ରୋଜେକ୍ଟ।
କୁହନ୍ତୁ।
ଏହା ହେଉଛି ଆପଣଙ୍କ ଦଳର ବିଧାୟକ ଦିଲ୍ଲୀପ ରାୟଙ୍କର ମନ୍ତବ୍ୟ ଫେସବୁକରେ। ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହିଁବେ କି କାଳନ୍ଦୀ ବାବୁ?
ନାଇଁ, ସେ ମନ୍ତବ୍ୟରୁ ଆପଣ ବୁଝିପାରୁଥିବେ ଦିଲ୍ଲୀପ ବାବୁଙ୍କର ଇଣ୍ଟେନସନ କଣ। ସେ ମନ୍ତବ୍ୟରୁ ବୁଝିପାରୁଥିବେ।
ତାଙ୍କ ଇଣ୍ଟେନସନ କଣ ଆକ୍ଚୁଆଲି?
ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସେ ଭାରତୀୟ ଜନତା ପାର୍ଟିର ଏମଏଲଏ ଯେତେବେଳେ ଫେସବୁକରେ ସର୍ବଜନୀନ ମନ୍ତବ୍ୟ ଦଉଛନ୍ତି, ସେ ଏମଏଲଏ ସେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଦେଖା କରିପାରୁଛନ୍ତି, ସିଏ ଯାଇକି ମନ୍ତ୍ରୀ ଥିଲେ ଏବଂ ସେ ଯୋଉ ଶସ୍ତା ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ଭ୍ରମିତ ନିଜର କୌଣସି ଏକ କଥାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଛନ୍ତି, ସେ ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ମୁଁ ତାଙ୍କୁ ତାଙ୍କ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଉ ନାହିଁ, କିନ୍ତୁ ଆଜି ତାଙ୍କୁ ସ୍ୱୀକାର କରିବାକୁ ପଡିବ। ଟଙ୍କା ଅଛି ନାହିଁ, ଯଦି ଯୋଉଥିପାଇଁ ବିଳମ୍ବ ହେଲା, ଦିନେ କାହିଁ କହୁନାହାନ୍ତି?
ତ ଆପଣଙ୍କ ଦଳର ବିଧାୟକଙ୍କୁ ଆପଣ ପଚାରୁନାହାନ୍ତି ଏତେ ଭୁଲ କଥା କାହିଁ କହୁଛନ୍ତି ବୋଲି?
ତା ଉଦ୍ଦେଶ୍ୟ କଣ? ତାଙ୍କୁ ପଚାରିବେ, ତାଙ୍କୁ ପଚାରିବେ। ଆପଣ ଭାରତୀୟ ଜନତା, ମତେ ମୁଁ ତା ଉତ୍ତର ଦେଇପାରିବି ନାହିଁ। ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ଆପଣ ଯୋଉ ମନ୍ତବ୍ୟ ଦଉଛନ୍ତି, ଇଏ ମନ୍ତବ୍ୟ ଠିକ ନା ଭୁଲ ସେ ଉତ୍ତର ଦେବେ। ତା ଉତ୍ତର ସୋସିଆଲ ମିଡିଆରେ ମୁଁ ପଚାରିବି ନାହିଁ, ଆପଣ ପଚାରନ୍ତୁ।
ତ ଦଳରେ ତ କାଳନ୍ଦୀ ବାବୁ, ଦଳରେ ଆପଣଙ୍କର ଦିଲ୍ଲୀପ ରାୟ ଅଛନ୍ତି କି ନାହିଁ?
ଆପଣଙ୍କର ଗଣମାଧ୍ୟମର ପ୍ରତିନିଧି ଯାଇକି ତାଙ୍କର ପ୍ରତିକ୍ରିୟା ନିଅନ୍ତୁ।
ଆଉ ଦଳ ଭିତରେ ଥାଇ ବିଜେପି ବିଧାୟକ କେମିତି କହୁଛନ୍ତି ଯେ ମୁକ୍ତିକାନ୍ତଙ୍କର ଦାବି ଠିକ, ନରେନ୍ଦ୍ର ମୋଦି କାମ କରୁନାହାନ୍ତି, ମୋଦି ରାଉରକେଲାବାସୀଙ୍କୁ ଠକିଦେଲେ, ଏକଥା ବିଜେପିର ବିଧାୟକ କହୁଛନ୍ତି କାଳନ୍ଦୀ ବାବୁ?
ନାଇଁ, ସେ ଭାରତୀୟ ସେ ମୋ ଜାଣିବାରେ ମୋ ଜାଣିବାରେ ଦିଲ୍ଲୀପ ବାବୁ ଭାରତୀୟ ଜନତା ପାର୍ଟିର ଏମଏଲଏ ଅଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଇସ୍ତଫା ଦେଇନାହାନ୍ତି କିମ୍ବା ଭାରତୀୟ ଜନତା ପାର୍ଟି ତାଙ୍କୁ ବହିଷ୍କାର କରିନାହିଁ। ଯଦି ସେ ଭାରତୀୟ ଜନତା ପାର୍ଟିର ଏମଏଲଏ ବୋଲି ଭାବୁଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ପାଖରେ ଯୋଉ କାମ ସେ ଆରାମରେ କରିପାରନ୍ତେ। ସେ ନିଜକୁ ଆଉ କିଛି ଭାବିଥାଇ ପାରୁଥାନ୍ତି। ଲୋକ ତାଙ୍କର ମନ୍ତବ୍ୟକୁ ଲୋକେ ମଧ୍ୟ ବିଶ୍ଳେଷଣ କରୁଛନ୍ତି, ଆପଣ ମଧ୍ୟ ବିଶ୍ଳେଷଣ କରନ୍ତୁ।
ତ ଆମେ ସିରିୟସଲି ନବୁ କି ନାହିଁ ଆପଣଙ୍କ ବିଧାୟକଙ୍କର ମନ୍ତବ୍ୟକୁ? ଦିଲ୍ଲୀପ ରାୟଙ୍କ ଭଳି ବରିଷ୍ଠ ନେତାଙ୍କର ବିଧାୟକଙ୍କର ମନ୍ତବ୍ୟକୁ ଓଡ଼ିଶା ଠିକ ଭାବରେ ନବ କି ନାହିଁ?
ନିଶ୍ଚିତ ଜଣେ
ବିଜେପି ବିଧାୟକ, ପୂର୍ବତନ ମନ୍ତ୍ରୀ, ସାଂସଦ ଦିଲ୍ଲୀପ ରାୟ, ବିଶିଷ୍ଟ ଶିଳ୍ପପତି, ସେ କହୁଛନ୍ତି ନରେନ୍ଦ୍ର ମୋଦି ଏହା କରିଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ଏତେ ପ୍ରତିଶ୍ରୁତି ଦେଲେ ବି କାମ ହଉନି, ରାଉରକେଲାର ଲୋକ ଠକିଗଲେ, ମୁକ୍ତିକାନ୍ତକୁ ଧନ୍ୟବାଦ ଦଉଛନ୍ତି।
ନିଶ୍ଚିତ ଭାବରେ
ଆମେ ବିଶ୍ୱାସ କରିବୁ କି ନାହିଁ ଦିଲ୍ଲୀପ ରାୟଙ୍କୁ, ଆପଣଙ୍କ ଦଳର ବିଧାୟକଙ୍କୁ?
ମୋ ସେ ତାଙ୍କୁ ଯୋଉ ମନ୍ତବ୍ୟ ଦେଇଛନ୍ତି, ମୁଁ ଆପଣ ମାଧ୍ୟମରେ ତାଙ୍କୁ ପଚାରିବା ପାଇଁ ଚାହେଁ। ଯୋଉ କଥା ବର୍ତ୍ତମାନ ଉଠଉଥିଲି, ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟ ରାଜକୋଷକୁ ସର୍ବାଧିକ ଅଧିକ ରାଜସ୍ୱ ଦଉଛି। ଯଦି ରାଉରକେଲା ବିକାଶ ଚାହୁଁଛନ୍ତି, କେତେ ଦିନ ଦିଲ୍ଲୀପ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି? ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅଧିକା ପ୍ୟାକେଜ ଦାବି କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି, କାହିଁକି ଦାବି କରୁନାହାନ୍ତି?
ତ ଆପଣଙ୍କର ବିଧାୟକ କାହିଁ କରୁଛନ୍ତି?
ତେଣୁ ତାଙ୍କ ଇଣ୍ଟେନସନ କଣ, ତାଙ୍କ ଉଦ୍ଦେଶ୍ୟ କଣ?
ଆପଣ କିଛି କହିପାରିବେନି ତାଙ୍କ ବିଷୟରେ?
ନା, ସେ ଉତ୍ତର ସେ ଦେଇପାରିବେ, ସେ ତ ମତେ ପଚାରୁନାହାନ୍ତି।
ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ସମ୍ପର୍କରେ ବିଜେପି ନେତା କିଛି କହିପାରିବେ କି ନାହିଁ ଯେ କଣ ଘଟିଛି ଯେ ଏତେ ସବୁ କଥା ଆସୁଛି ପଦାକୁ?
ନା, ବିଜେପି ମୋର କହିବା କଥା ହଉଛି, ସେ ବିଜେପିକୁ ପ୍ରଶ୍ନ ପଚାରିଲେ ବିଜେପି ଉତ୍ତର ଦେବ। ସୋସିଆଲ ମିଡିଆରେ ସେ ପ୍ରଶ୍ନ ପଚାରୁଛନ୍ତି, ତା ଉତ୍ତର ସୋସିଆଲ ମିଡିଆ ଲୋକ ଉତ୍ତର ଦେବେ, ମୁଁ କାହିଁ ଉତ୍ତର ଦେବି?
ଓକେ, ମୋର ଶେଷ ପ୍ରଶ୍ନ କାଳନ୍ଦୀ ବାବୁ, ମୁକ୍ତିକାନ୍ତଙ୍କୁ ପ୍ରଧାନମନ୍ତ୍ରୀ ଭେଟିବେ କି ଦିଲ୍ଲୀରେ?
କାରଣ ପ୍ରଧାନମନ୍ତ୍ରୀଙ୍କ ପାଇଁ ସମସ୍ତଙ୍କ ଯୋଉମାନେ ଚାହାନ୍ତି, ସାଧାରଣ ଲୋକଙ୍କ ପାଇଁ ଆପଣଙ୍କର ଦୁଆର ଖୋଲା ଥାଏ। ଆପଣ ଦେଖିଛନ୍ତି ଗୋପାଳ ଆପଣଙ୍କର ସାଧାରଣ ଚା ଦୋକାନ ଠାରୁ ଆରମ୍ଭ କରି ଅଙ୍ଗନବାଡି କର୍ମୀ ସହିତ ଭେଟନ୍ତି।
ତ ମୁକ୍ତିକାନ୍ତଙ୍କ ପାଇଁ ଦୁଆର ଖୋଲିବ କି?
କିନ୍ତୁ ଇଣ୍ଟେନସନ ନା, ମୁକ୍ତିକାନ୍ତ ଜଣେ
ମୁକ୍ତିକାନ୍ତଙ୍କ ପାଇଁ ଦୁଆର ଖୋଲିବ କି? ମୁକ୍ତିକାନ୍ତଙ୍କୁ ପ୍ରଧାନମନ୍ତ୍ରୀ ବୁଝେଇ ଦେବେ କି ଯେ ସବୁ କାମ ହେଇଗଲାଣି, ତମେ ଦିଲ୍ଲୀ ଆସିଛ, ଧନ୍ୟବାଦ, କାମ ହେଇଗଲାଣି ସାଢେ ରାଉରକେଲାରେ, ଏକଥା କହିବେ କି?
ନା, ବୁଝିବା ବିଷୟ ନା, ଦେଖନ୍ତୁ, ଯଦି ମୁକ୍ତିକାନ୍ତ ପଦଯାତ୍ରୀ ଭାବରେ ପ୍ରଧାନମନ୍ତ୍ରୀ ପାଖକୁ ଯାଇଥାନ୍ତେ, ତାଙ୍କୁ ସ୍ୱାଗତ ବ୍ୟବସ୍ଥା ମଧ୍ୟ ପ୍ରଧାନମନ୍ତ୍ରୀ କରିବା ଲୋକ ଆପଣ ଜାଣିଛନ୍ତି।
ତ ଏବେ କରିବେ କି ନାହିଁ?
କିନ୍ତୁ ତାଙ୍କୁ ଇଣ୍ଟେନସନାଲି ଯାହା କଥାରେ ପ୍ରଭାବିତ ହେଇଥାଇ ପାରନ୍ତୁ ନା କାହିଁକି ଲୋକେ ବିଚାର କରିବେ। ଯୋଉ କାମ ହେଇସାରିଛି ସେ ପ୍ରସଙ୍ଗରେ ସେ ଯାଉଛନ୍ତି, ଯୋଉ ପ୍ରସଙ୍ଗରେ ଯାଉଛନ୍ତି ସେ ପ୍ରସଙ୍ଗ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତ ପ୍ରଧାନମନ୍ତ୍ରୀ ଭେଟିବାର ଆବଶ୍ୟକତା ନାହିଁ ମୁକ୍ତିକାନ୍ତକୁ,
ମୁକ୍ତିକାନ୍ତକୁ ଭେଟିବାର ଆବଶ୍ୟକ ଅଛି, ପ୍ରସଙ୍ଗରେ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ।
ପ୍ରସଙ୍ଗ ଉପରେ ଆଉ ଆବଶ୍ୟକତା ନାହିଁ। ତ ଏ ମିଟିଂ ହବ କି ନାହିଁ ଫାଇନାଲି?
ସେଟା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀ ଯଦି ଅନୁଭବ କରିବେ ଯେ ଜଣେ ଏତେ ବାଟ ଚାଲିକି ଦେଖା କରିବା ଆବଶ୍ୟକ ଅଛି, ଦେଖା କରିବେ।
ଅନଶନରେ ବସିବେ ମୁକ୍ତିକାନ୍ତ,
ପ୍ରସଙ୍ଗରେ କିନ୍ତୁ ମୋର ମତରେ ଭାରତୀୟ ଜନତା ପାର୍ଟିର ମତ ସ୍ପଷ୍ଟ, ଏ ପ୍ରସଙ୍ଗରେ ଆଲୋଚନା ହେବାର କିଛି ଆବଶ୍ୟକ ନାହିଁ।
କିଛି ଆବଶ୍ୟକ ନାହିଁ। ଲାଷ୍ଟ କମେଣ୍ଟ ସୁଭାଷ ବାବୁ, ଯେ ପ୍ରଧାନମନ୍ତ୍ରୀ ଭେଟିବେ ବୋଲି ଆପଣ ଆଶା କରୁଛନ୍ତି କି?
ଆମେ ତ ଆଶା କରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଉଚିତ ଏବଂ ତାଙ୍କୁ ଯାହା ଡେଭଲପମେଣ୍ଟ ହେଇଛି ସେ ସମ୍ପର୍କରେ ତଥ୍ୟ ତାଙ୍କୁ ଦେବା ଉଚିତ ଏବଂ ରାଜ୍ୟବାସୀ ସେ ତଥ୍ୟ ପାଇବା ଉଚିତ। ଜଣେ 71 ଦିନ ଧରି ଚାଲିବ 1500ରୁ ଅଧିକ କିଲୋମିଟର ରାସ୍ତା, ଆଉ ତାକୁ ଯଦି ସାମାନ୍ୟତମ ଆମେ ଏତେ କଥା କହୁଛେ, ଦେଶବାସୀ କଥା ଚିନ୍ତା କରୁଛେ, ମନ କି ବାତ କଥା କହୁଛେ, ଆଉ ତାଙ୍କୁ ସାକ୍ଷାତ କରିପାରିବା ନାହିଁ, ଆଉ ଆମେ କୁଆଡ଼େ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ଯଦି ପାଣିର ଗାର ହବ, ତାଙ୍କର ପ୍ରମିଜ ଯଦି ପାଣିର ଗାର ହବ, ତାଙ୍କର ବିଧାୟକ ଯେଉଁଠି ଆଜି ତାଙ୍କର ତଥ୍ୟ ପ୍ରକାଶ କରୁଛନ୍ତି, ଦେଖୁଛନ୍ତି 300 କୋଟି ଟଙ୍କା ପ୍ରୋଜେକ୍ଟରେ 15 ଜଣ ଲୋକ କାମ କରୁଛନ୍ତି, କେତେ ବର୍ଷ ଲାଗିବ ତାକୁ ଯଦି ବିଚାର ଆପଣ କରିବେ, ବୁଝିପାରୁଥିବେ ଏ ଦେଶର ଗତି ଆଉ ଇଶା ଦିଶା କୁଆଡ଼େ ଯାଉଛି। ମୁକ୍ତିକାନ୍ତ ଭଳି ଜଣେ ମାନେ ଯୁବକ ଯେ ନିଷ୍ଠାର ସହିତ ଗୋଟେ ଇସ୍ୟୁକୁ ଧରି ଆଜି ଦିଲ୍ଲୀ ପର୍ଯ୍ୟନ୍ତ ଯାଇବାକୁ ସକ୍ଷମ ହେଇଛି, ତାକୁ ଯଦି ଆମେ ସମ୍ମାନିତ ନ କରିପାରିବା, ତା କଥାକୁ ଶୁଣିବାକୁ ସୁଯୋଗ ନ ଦେବା, ରାଜ୍ୟବାସୀ ଦେଶବାସୀ ଭବିଷ୍ୟତରେ ଏ ସମ୍ପର୍କରେ ତାଙ୍କର ମତାମତ ରଖିବେ ଏବଂ ତାଙ୍କର କାର୍ଯ୍ୟକଳାପ ହିଁ ନିର୍ଦ୍ଧାରଣ କରିବ আর କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ବହୁତ ଧନ୍ୟବାଦ। ମୁକ୍ତିକାନ୍ତଙ୍କୁ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି କି ନାହିଁ ବଡ଼ ପ୍ରଶ୍ନ। ଅନଶନ କରିବେ ମୁକ୍ତିକାନ୍ତ ଦିଲ୍ଲୀରେ, ଯିଏ 1600 କିଲୋମିଟର ପାଦରେ ଚାଲି ରାଉରକେଲାରୁ ଦିଲ୍ଲୀରେ ପହଞ୍ଚିଛନ୍ତି ଦୁଇଟି ଦାବି ନେଇ, ଇସ୍ପାତ ହସ୍ପିଟାଲର ଦାବି ଏବଂ ବ୍ରାହ୍ମଣୀ ନଦୀ ଉପରେ ପୋଲର ଦାବି। ଦୁଇଟି ପ୍ରମୁଖ ଦାବିକୁ ନେଇ ମୁକ୍ତିକାନ୍ତଙ୍କର ପଦଯାତ୍ରା ରାଉରକେଲାରୁ ଦିଲ୍ଲୀ। ସମ୍ବଲପୁରରୁ ପ୍ରାୟ 120 କିଲୋମିଟର ଦୂରରେ ଲରିଆପଲ୍ଲୀ ଗାଁ। এই ଗାଁର ସରପଞ୍ଚ ସୁକ୍ରୁ କୁଜୁର। ଦର୍ଶକ ବନ୍ଧୁ, ସୁକ୍ରୁ କୁଜୁର ଦିଲ୍ଲୀରେ ରାଷ୍ଟ୍ରପତି ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ସୁକ୍ରୁଙ୍କର ଗାଁ ଲରିଆପାଲିରେ ଜଣେ ହେଲେ ବ୍ୟକ୍ତି ନାହାନ୍ତି ଯିଏ ମଦ ପିଅନ୍ତି। ପ୍ରତିଦିନ ଏହି ପଞ୍ଚାୟତର ଲୋକମାନେ 240 ଲିଟର ମଦ ପିଉଥିଲେ ଗତ କିଛି ବର୍ଷ ଧରି। କିନ୍ତୁ ଆଜିର ଦିନରେ ଏହି ପଞ୍ଚାୟତରେ ମଦ ଦୋକାନ ନାହିଁ ଏବଂ ସ୍ଥାନୀୟ ଅବକାରୀ ବିଭାଗ ଚୋରା ମଦ କାରବାରର ସୁରାକ ମଧ୍ୟ ପାଉନାହାନ୍ତି। ଲୋକ ମଦ ଛାଡ଼ିଲେ କେମିତି? ଯେଉଁମାନେ ମଦ ପିଅନ୍ତି ସେମାନେ ଜାଣନ୍ତି, ଥରେ ମଦ ପିଇବା ଅଭ୍ୟାସ ହୋଇଗଲେ ଏହାକୁ ଛାଡ଼ିବା ଏତେ ସହଜ ନୁହେଁ। ଓଡ଼ିଶାର ଅନେକ ଗାଁରେ ମହିଳାମାନେ ରାସ୍ତାକୁ ଓହ୍ଲାଉଛନ୍ତି ମଦ ବନ୍ଦ କରିବା ପାଇଁ। ଅନେକ ସମୟରେ ସଂଘର୍ଷ ହେଉଛି। ଓଡ଼ିଶା ସରକାର ଅଧିକ ମଦ ଲାଇସେନ୍ସ ନ ଦିଅନ୍ତୁ ବୋଲି ଦାବି ହେଉଛି। ଅନେକ ପରିବାର ରୋଜଗାର ମଦ ପାଇଁ ଖର୍ଚ୍ଚ କରିଦେଉଛନ୍ତି, କାରଣ ଘରର ଯିଏ ମୁଖ୍ୟ ନିଜ ପରିବାର ପାଇଁ ଖର୍ଚ୍ଚ ପାଇଁ ରହିଥିବା ଟଙ୍କାକୁ ମଦ ପାଇଁ ଖର୍ଚ୍ଚ କରିଦେଉଛନ୍ତି। ଘରେ ଘରେ ଗଣ୍ଡଗୋଳ ଲାଗି ରହିଛି ଓଡ଼ିଶାର ଅନେକ ଗାଁରେ। ସ୍ତ୍ରୀକୁ ମାରପିଟ ଭଳି ଖବର ମଧ୍ୟ ଆସୁଛି। ଏତିକି ବେଳେ ସମ୍ବଲପୁରର ଲରିଆପାଲି ଗାଁ ମଦମୁକ୍ତ ହୋଇଛି। ଦର୍ଶକ ବନ୍ଧୁ, ଏହା ସମ୍ଭବପର ହେଲା କେମିତି? ସ୍ଥାନୀୟ ଅଞ୍ଚଳରେ ଆର୍ଟ ଅଫ୍ ଲିଭିଂ ଅନୁଷ୍ଠାନ କାମ କରୁଛି। ସୁକ୍ରୁ କୁଜୁର ଏବଂ ଆର୍ଟ ଅଫ୍ ଲିଭିଂର ଟିମ୍ ଘର ଘର ବୁଲି ମଦୁଆମାନଙ୍କୁ ଚିହ୍ନଟ କରୁଥିଲେ, ଯୋଗ ଆଉ ପ୍ରାଣାୟାମରେ ପ୍ରଶିକ୍ଷଣ ଦେଉଥିଲେ। 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ଜାରି ରହିଥିଲା ଏଇ ଗାଁରେ। ଦର୍ଶକ ବନ୍ଧୁ, ମଣିଷର ସ୍ୱଭାବରେ ଅଭ୍ୟାସରେ ପରିବର୍ତ୍ତନ ସମ୍ଭବ କି? ଉତ୍ତର ହେଉଛି ହଁ। କୁହାଯାଏ ନିଶାଡ଼ି ବା ମଦ୍ୟପମାନେ ଯେଉଁମାନେ ଦୀର୍ଘ ଦିନ ଧରି ନିଶା ସେବନ କରୁଛନ୍ତି, ସେମାନଙ୍କର ମସ୍ତିଷ୍କ ନିଜ କର୍ତ୍ତୃତ୍ୱରେ ନଥାଏ। ବିମାନ ଅପହରଣ ପରି ନିଶାସକ୍ତ ମଣିଷମାନଙ୍କର ମସ୍ତିଷ୍କକୁ ଏଇଭଳି ଅନେକ ଅପଶକ୍ତି ଅପହରଣ କରିନେଇଥାନ୍ତି। ଏହି ବ୍ୟକ୍ତିମାନେ ଅଭ୍ୟାସରେ ପରିବର୍ତ୍ତନ ପାଇଁ ଯେତେ ଚେଷ୍ଟା କରନ୍ତି ବା ଅନ୍ୟମାନେ ଚେଷ୍ଟା କରନ୍ତି, ଏ ଉଦ୍ୟମ ସବୁ ବିଫଳ ହୁଏ, କାରଣ ଏମାନଙ୍କର ମସ୍ତିଷ୍କ ନିଜ ଅଧୀନରେ ନଥାଏ, ନିଜ କର୍ତ୍ତୃତ୍ୱରେ ନଥାଏ। ନିଶା କବଳରୁ କିଭଳି ମଣିଷକୁ ଉଦ୍ଧାର କରାଯାଇ ପାରିବ ତାହା ହେଉଛି ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଦରକାର ନିଷ୍ଠା ଆଉ ପ୍ରୟାସ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଷ୍ଟ୍ରପତି ଏହି ବିଶେଷ କାମ ପାଇଁ ସୁକ୍ରୁ କୁଜୁରୁଙ୍କୁ ସମ୍ମାନିତ କରିଛନ୍ତି। କୁଜୁରୁ ହେଉଛନ୍ତି ଏହି ପଞ୍ଚାୟତର ସରପଞ୍ଚ। ସାରା ଦେଶରେ ଏହି ଗାଁ ଏବେ ଏକ ଉଦାହରଣ ସାଜିଛି। ପଞ୍ଚାୟତରେ ମଦ ଦୋକାନ ନାହିଁ, ଚୋରା ମଦ ବନ୍ଦ ହୋଇଛି। ବଡ଼ କଥା ହେଉଛି ମଣିଷର ଅଭ୍ୟାସରେ ପରିବର୍ତ୍ତନ ହୋଇଛି। ମଦ ଆଉ ମଦୁଆଙ୍କ କବଳରୁ ମୁକ୍ତ ହୋଇଛି ଏହି ଗାଁଟି। ଆମ ସହିତ ଅଛନ୍ତି ସବ୍ୟସାଚୀ ପଣ୍ଡା, ଆର୍ଟ ଅଫ୍ ଲିଭିଂର ପ୍ରଶିକ୍ଷକ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଏ ଗାଁଟି କିଭଳି ମଦମୁକ୍ତ ହେଲା, ଲୋକଙ୍କ ଅଭ୍ୟାସରେ କିଭଳି ଆପଣ ପରିବର୍ତ୍ତନ କଲେ? ଅର୍ଥାତ୍ ଏଇ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ମଦ ପିଅନ୍ତି ବା ମଦ ପିଇବା ସହିତ ଅଭ୍ୟସ୍ତ ହୋଇଛନ୍ତି ଓଡ଼ିଶାର ଗାଁ ଗାଁରେ ଲୋକମାନେ, ସେମାନଙ୍କୁ କିଭଳି ମଦ କବଳରୁ ରକ୍ଷା କରାଯାଇପାରିବ? ମଦ ଯେଉଁମାନଙ୍କର ଅଭ୍ୟାସରେ ପରିଣତ ହୋଇଛି, ସେ ଅଭ୍ୟାସକୁ କିଭଳି ଛାଡ଼ି ହେବ? ଏଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠାରୁ ଚାହିଁବି, ଶ୍ରୀଯୁକ୍ତ ପଣ୍ଡା।
ସାର୍ ନମସ୍କାର। ଆମେ ପ୍ରଥମେ ଗଲୁ ଲରିଆପାଲି ଗାଁକୁ, ଆର୍ଟ ଅଫ୍ ଲିଭିଂ ମଡେଲ ପଞ୍ଚାୟତ ନେଲା ପରେ ସେଠି ଆମେ 20ଟା ଯୁବକଙ୍କୁ ସିଲେକ୍ଟ କଲୁ ଆଉ ଆଣିକିରି ଟ୍ରେନିଂ ଦେଲୁ। ଭାରତ ନିର୍ମାଣ ଭଲେଣ୍ଟିୟର ଟ୍ରେନିଂ ଦେଲୁ। ଟ୍ରେନିଂ ଦେଲା ପରେ ସେମାନେ ଯାଇକିରି ତାଙ୍କ ଗାଁରେ ଟ୍ରେନିଂ, ଗାଁରେ କାମ କଲେ, ଗାଁର ଉନ୍ନତି ପାଇଁ କାମ କଲେ। ବହୁତ ସରକାରଙ୍କୁ ଧନ୍ୟବାଦ ଦେଲୁ ଯେ ସରକାରର ଅଫିସର ମାନେ ବି ଆସିଲେ, ତାଙ୍କର ବହୁତ ଆମକୁ ଶିକ୍ଷା ଦେଲେ ବିଭିନ୍ନ ଟେକ୍ନିକ ମାଧ୍ୟମରେ, ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ। କିନ୍ତୁ ଏତେ କଲା ପରେ ଆମେ ଗଲୁ ଗାଁରେ ଯାଇକି ସେଇ ପିଲାମାନଙ୍କୁ, ସେଇ 20 ଜଣ ପିଲାମାନେ ଯାଇକିରି ଗାଁକୁ ନବଚେତନା ଶିବିର, ବାୟୁଚେତନା ଶିବିର ଏମିତି ଲୋକମାନଙ୍କୁ ଶିଖେଇଲେ ଯୋଗ। ସେଥିରେ ଯୋଗ, ପ୍ରାଣାୟାମ, ଧ୍ୟାନ, ସତ୍ସଙ୍ଗ, ଭଜନ କୀର୍ତ୍ତନ କରାହେଲା, ସୁଦର୍ଶନ କ୍ରିୟା ଶିଖା ହେଲା। ସେଟା ଦ୍ୱାରା ଲୋକମାନଙ୍କର ଗୋଟେ ମନ ପରିବର୍ତ୍ତନ ହେଲା। ସେମାନେ ଚାହିଁଲେ ଯେ ତାଙ୍କର ଉନ୍ନତିରେ ମଦଟା ବହୁତ ବାଧା ଦଉଛି, ତାଙ୍କର ଇକୋନୋମିକାଲ ଡେଭଲପ, ସ୍ୱାସ୍ଥ୍ୟର ଡେଭଲପରେ ମଦଟା ଗୋଟେ ଅଟକଉଥିଲା। କିନ୍ତୁ ଧ୍ୟାନ, ପ୍ରାଣାୟାମ, ଯୋଗ କରିବା ଦ୍ୱାରା ତାଙ୍କର ଆତ୍ମଶକ୍ତି ବଢିଲା।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ଧ୍ୟାନ କରି କିଭଳି ଜଣେ ମଦ ଅଭ୍ୟାସ ଛାଡ଼ି ପାରିବ? ଆପଣ ଯଦି ଜଣେ ମଦୁଆକୁ କହିବେ ଯେ ଧ୍ୟାନ କର ଆଉ ମଦ ଛାଡ଼ିଦେ, ସେ କ'ଣ ଆପଣଙ୍କ କଥାକୁ ସହଜରେ ମାନିଯିବ?
ସାର୍, ସେଥିପାଇଁ ଆମେ ଏଟା 2-2.5 ବର୍ଷ ଲାଗିଲା। ଧୀରେ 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 4 ଜଣ 5 ଜଣ କରିକି 30-40 ଜଣ କରିକି କଲେ ଯୋଗ ଏକା ସାଥିରେ ଜଣେ ଏକା ସାରି ଥରେ ଟିଏ ଧ୍ୟାନ କରିବାଟା କହିଲେ ମନା କରିବ, କିନ୍ତୁ 25 ଜଣ, 30 ଜଣ, 40 ଜଣ, 50 ଜଣ ଗ୍ରୁପରେ କରେଇଲେ ତାଙ୍କର ବି କଣ ହଉଛି ଦେଖି ଆସିବେ। ଧୀରେ ଧୀରେ ଆସି ଆସି କଲେ ତାଙ୍କର ଗୋଟେ ଅଭ୍ୟାସରେ ପଡ଼ିଯିବ, ପରିଣତ ହେବ। ଆଉ ଧ୍ୟାନ କଲେ, ଧ୍ୟାନ ନିଶା ଲାଗିଗଲେ ସେ ନିଶା ଆଉ କରିବାକୁ ପଡିବନି, ତାମାନେ ମଦ ନିଶା ଦେଖିବନି। ଧ୍ୟାନରେ ଏତେ ଆନନ୍ଦ, ଏତେ ଖୁସି ଲାଗେ, ଏଇ ବାକି ଗୁଡା ନିଜ ଆତ୍ମଶକ୍ତି ଏତେ ବଢିଯାଏ ତ ଛାଡିବା ପାଇଁ, ନିଶା ଛାଡିବା ପାଇଁ ନିଜର ଭିତରେ ଗୋଟେ ଶକ୍ତି ଜାଗ୍ରତ ହେଇଯାଏ ଅଟୋମେଟିକାଲି। ଧ୍ୟାନ କଲେ ନିଶା ଛାଡା ହେଇଯିବ ସାର୍।
ତ କେତେ ଲୋକ ନିଶା ଛାଡ଼ିଛନ୍ତି ଆଉ ଧ୍ୟାନ କରୁଛନ୍ତି?
70% ନିଶା ଛାଡି ଦେଇଛନ୍ତି। ଆଉ 60 ଘର ପୁରା ନିଶା, ତାମାନେ ଖଜୁରୀ ତାଡ଼ି ଏମିତି ଦେଶୀ ବିକ୍ରି କରୁଥିଲେ, ସବୁ ବନ୍ଦ କରିଦେଇଛନ୍ତି। ଆଉ ଆମର 70% ଛାଡି ଦେଇଛନ୍ତି ନିଶା ପୁରା।
70% ଛାଡ଼ି ଦେଇଛନ୍ତି?
ହଁ।
ତ ଯୋଉମାନେ ନିଶା ଛାଡ଼ି ପାରୁନାହାନ୍ତି, ସେମାନଙ୍କର ଅସୁବିଧା କ'ଣ? କାହିଁକି ଛାଡ଼ି ପାରୁନାହାନ୍ତି?
ଧୀରେ ଧୀରେ ସେମାନେ ବି ଆମର ପାଖକୁ ଆସିଛନ୍ତି। ଏଟା ତ ଏବେ ଷ୍ଟାର୍ଟ ହେଇଛି, ସେମାନେ ବି ଛାଡିଦେବେ। ଆଉ 4-6 ମାସ ଧୀରେ ଧୀରେ ସେମାନେ ବି ଛାଡିଦେବେ। ସେମାନେ ଆମ ଧ୍ୟାନରେ ଆସିଲେ, ବସିଲେ, ଆମ ଯୋଉ ଚାଲିଛି କାର୍ଯ୍ୟକ୍ରମ ମାନେ ବସିଲେ ଛାଡିଦେବେ। ଆଉ ଏବେ ତ ସରକାର ଆମକୁ ପ୍ରାଇଜ ଦେଲେ, ଗୋଟେ ହାଇଲାଇଟ ହେଇଯାଇଛି ବୋଲେ ତାଙ୍କର ବି ଇଣ୍ଟରେଷ୍ଟ ବଢିଯିବ ଆଉ ଧୀରେ ଧୀରେ ପୂର୍ଣ୍ଣ ମୁକ୍ତ ହେଇଯିବ, ନିଶା ମୁକ୍ତ ହେଇଯିବ।
ତ ଏ ମଦ ଥରେ ଅଭ୍ୟସ୍ତ ହେଲେ ସାଧାରଣ ଲୋକ ଛାଡ଼ି ପାରନ୍ତି ନାହିଁ, ଏଇଟା ନିଶ୍ଚିତ ଭାବରେ ଆମର ଗୋଟେ ବିଶ୍ୱାସ ରହିଛି। ଏବଂ ମତେ ଟିକେ ସେ ଟ୍ରେନିଂ ପ୍ରୋସେସ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବେ କି ଶ୍ରୀଯୁକ୍ତ ପଣ୍ଡା, ଯେ ପ୍ରଥମେ କିଭଳି ଭାବରେ ଏଇ ଟ୍ରେନିଂର ଏ ମେଥଡୋଲୋଜି କ'ଣ, କେମିତି ଗୋଟିଏ ପୁରାପୁରି ନିଶା ସହିତ ଅଭ୍ୟସ୍ତ ହୋଇଥିବା ବ୍ୟକ୍ତିକୁ ନିଶା ଛଡ଼େଇ ହେବ?
ସାର୍, ସୁଦର୍ଶନ କ୍ରିୟା ଧ୍ୟାନ ତାର ଗୋଟେ ବହୁତ ପାୱାରଫୁଲ। ସେଟା ଯଦି ଜଣେ କରିବ, ଗୋଟେ ବ୍ରିଦିଂ ଟେକ୍ନିକ, ପୂଜ୍ୟ ଶ୍ରୀ ଶ୍ରୀ ଗୁରୁଦେବଙ୍କର, ଶ୍ରୀ ଶ୍ରୀ ରବିଶଙ୍କର ଗୁରୁଦେବଙ୍କର ଗୋଟେ ବହୁତ ଅଶେଷ ମାନବ ସମାଜକୁ ଗୋଟେ ଉପହାର। ସେଟା ସୁଦର୍ଶନ କ୍ରିୟା କଲେ ତ ଅଟୋମେଟିକାଲି ତାର ପ୍ରାଣଶକ୍ତି ହାଇ ହେଇଯାଏ ଆଉ ସେ ମଦ ଛାଡବାର ତାର ଶକ୍ତି ବଢିଯିବ। ତାମାନେ ଯୋଉଟା ସେ ଛାଡି ପାରୁନଥିବ, ତାର ଗୋଟେ ସତ୍ୱ ଶକ୍ତି ଜାଗ୍ରତ ହେଇଯାଏ। ସତ୍ୱ ଶକ୍ତି ଜାଗ୍ରତ ହେଇଗଲେ ସେ ଅଟୋମେଟିକାଲି ନିଶାରୁ ଦୂର ହେଇଯିବ।
ତ ଓଡ଼ିଶାର ଆଉ କୋଉ ଅଞ୍ଚଳରେ ଏଭଳି ଆର୍ଟ ଅଫ୍ ଲିଭିଂ କାର୍ଯ୍ୟକ୍ରମ ଗ୍ରହଣ କରୁଛି କି ନିଶାମୁକ୍ତ କରିବା ପାଇଁ?
ହଁ, 50ଟା ମଡେଲ ପଞ୍ଚାୟତରେ କରୁଛି। 50ଟା ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି ଆଉ ସେଠି ବି ସକ୍ସେସ ଏହି ହାର ବଢିଗଲାଣି। ଧୀରେ ଧୀରେ ସେଥିରୁ ବି ମୁକ୍ତ ହେଇଯିବେ 50ଟା ପଞ୍ଚାୟତରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ମତାମତ ପାଇଁ। ଲରିଆପାଲି ଗାଁ ମଦ୍ୟପ ଏବଂ ମଦ ନାହିଁ ଲରିଆପାଲିରେ, ମଦ୍ୟପ ବି ନାହାନ୍ତି। ତେଣୁ ଦେଖିବାର କଥା, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯଦି ଏଇଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ନିଶା ମୁକ୍ତି ଘଟିବ, ନିଶା କବଳରୁ ଲୋକମାନେ ମୁକ୍ତି ପାଇବେ। ଆଶା କରିବା ଏହି ପଞ୍ଚାୟତଟି ସାରା ଓଡ଼ିଶା ପାଇଁ ଏକ ଉଦାହରଣ ତିଆରି କରିବ।
ସଫଳତା ପାଇଛି ଜାତୀୟ ସ୍ତରରେ।
ଦର୍ଶକ ବନ୍ଧୁ, କ୍ୟାମେରା ଆପଣଙ୍କୁ ଏକ କାହାଣୀ କହିବ। କ୍ୟାମେରା କହୁଛି କାହାଣୀ। ଉପକୂଳ ଓଡ଼ିଶାର ଗାଁ ଗୁଡ଼ିକରେ ମଣିଷ ଆଉ ସାପ ବର୍ଷ ବର୍ଷ ଧରି ଗୋଟିଏ ଘରେ ରହିବା ଖବର ନିଶ୍ଚିତ ଭାବରେ ତାତ୍ପର୍ଯ୍ୟପୂର୍ଣ୍ଣ। ଧାମନଗର, ଜଗତସିଂହପୁର, ଭଦ୍ରକ, ପିପିଲି ଏଇଭଳି ଜାଗାରେ ମାଟି ତଳୁ ସାପ ବାହାରୁଛନ୍ତି। ବଡ଼ କଥା ହେଉଛି, ସାପ ସହ ମଣିଷ ରହୁଛି ଏବଂ ଏତେ ବର୍ଷ ଧରି ମଣିଷ ଆଉ ସାପ ଗୋଟିଏ ଜାଗାରେ ରହୁଛନ୍ତି କେମିତି? ଧାମନଗରର ଗୋଟିଏ ପରିବାର ଦୀର୍ଘ 12 ବର୍ଷ ଧରି ଘର ଭିତରେ ସାପ ଦେଖୁଥିଲେ। ଧର୍ମ ବିଶ୍ୱାସ ଯୋଗୁଁ ସାପକୁ ପୂଜା କରୁଥିଲେ। 12 ବର୍ଷ ପରେ ଏମାନେ ସାପକୁ ବାହାର କରିବା ପାଇଁ ଚିନ୍ତା କଲେ। ଆଉ ଏତିକି ବେଳେ ଶହ ଶହ ସଂଖ୍ୟାରେ ସାପ ଘର ଭିତରୁ ମିଳିଲେ। କ୍ୟାମେରାରେ ଦେଖାଯାଉଥିବା ଏହି ସାପ ସବୁ ଓଡ଼ିଶାର ଗାଁମାନଙ୍କର ସ୍ଥିତି, ସରକାରୀ ଘର ପାଇଁ ଅପେକ୍ଷା କରୁଥିବା ଲୋକମାନଙ୍କର କାହାଣୀ କହୁଛି। ଅନ୍ଧବିଶ୍ୱାସ ଭିତରେ ବଞ୍ଚୁଥିବା ମଣିଷଙ୍କର କାହାଣୀ ମଧ୍ୟ ଏଇ ଘଟଣା ଭିତରୁ ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, କ୍ୟାମେରା ଯେଉଁ ଦୃଶ୍ୟକୁ କଏଦ କରିଛି, ଯାହା ହେଉଛି ଏକ ବଡ଼ କାହାଣୀ, ମଣିଷ ଆଉ ସାପର ସଂଯୋଗର କାହାଣୀ। ଗୋଟିଏ ଘରେ ମଣିଷ ରହିବ, ଗୋଟିଏ ଘରେ ମଣିଷ ଆଉ ସାପ ଏକାଠି ରହିବେ। ବର୍ଷ ବର୍ଷ ଧରି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଗାଁରେ ଏଇଭଳି ଘର ସବୁ ଅଛି, ଯେଉଁଠି ନାଗ ସାପ ଏବଂ ମଣିଷ ଗୋଟିଏ ଘରେ ରହୁଛନ୍ତି ବର୍ଷ ବର୍ଷ ଧରି। 12 ବର୍ଷ ଧରି ଧାମନଗରର ଗୋଟିଏ ପରିବାର ନାଗ ସାପ ଗହଣରେ ରହୁଥିଲେ। ଘର ଭିତରେ ହୁଙ୍କା ଥିଲା ଏବଂ ପୁରା ପରିବାର ସାପ ସହିତ ରହୁଥିଲେ। ନାଗ ସାପ ଗହଣରେ ମଣିଷ ରହୁଥିଲା। ଏସବୁ ଦୃଶ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କଏଦ ହେଉଛି ଏବଂ ଆମର ସାମାଜିକ ଜୀବନ, ଅନ୍ଧବିଶ୍ୱାସ ସମ୍ପର୍କରେ ଅନେକ ଗୁଡ଼ିଏ ବାର୍ତ୍ତା ରହିଛି ଏହି କାହାଣୀରୁ, ସାପ ଆଉ ମଣିଷର କାହାଣୀ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।